ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜ ଚ୍ୟାନେଲକୁ। ଚାଲନ୍ତୁ ଦେଖିବା ଗୋଟେ ନୂଆ ଭିଡ଼ିଓ। ଭିଡ଼ିଓଟି ଦେଖିବା ପୂର୍ବରୁ ଗୋଟେ ଲାଇକ୍, ସାଙ୍ଗସାଥିଙ୍କ ସହିତ ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ତାକି ଆପଣଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ। ଆଜି ମୁଁ ଆପଣଙ୍କ ସହିତ ଗୋଟେ ହଷ୍ଟେଲର ଛୋଟିଆ ଅନୁଭୂତିକୁ ସେୟାର କରୁଛି। ହଷ୍ଟେଲରେ ଆମେ କେମିତି ସବୁ ୟୁପି ବନେଇକି ଖାଉଥିଲୁ, ତାହାକୁ ମୁଁ ଆଜି ଏଇଠି ତିଆରି କରି ଆପଣମାନଙ୍କୁ ଦେଖେଇବି। ତେବେ ଚାଲନ୍ତୁ, ଆଜି ଆମେ ବନେଇବା ୟୁପି ଇନ୍ ହଷ୍ଟେଲ ଷ୍ଟାଇଲ୍। ସେଥିପାଇଁ ଏଇ ୟୁପିଟି ମୁଁ ନେଇଛି। ଏବେ ଏଠି ରହିଲା ସେଇ ଦୁଇଟି ୟୁପି ନେଇଛି। ଏଠି ତାର ୟୁପି ମସଲା ରହିଲା ଏବଂ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର କି ବଡ଼ ଟମାଟୋ ବି ନେଲେ ହେବ। ଏଠି ରହିଲା ଦୁଇଟି ବଡ଼ ବଡ଼ ଟମାଟୋକୁ ନେଇଛି, ଭଲ ଭାବେ ଚୁନ ଚୁନ କରି କାଟିଦେବି। ତାପରେ ଗୋଟେ ପ୍ୟାନ୍ ନେଲି, ତାକୁ ଟିକେ ଭଲ ଭାବେ ହିଟ୍ କରିଦେବା। କଡ଼େଇଟି ଭଲ ଭାବେ ହିଟ୍ ହେଇ ଆସିଲେ ସେଥିରେ ଆମେ ପାଖାପାଖି 5 କପ୍ ପାଣି ଆଡ଼୍ କରିବା। ଆପଣ ଯେତିକି ୟୁପି ବନେଇବେ, ତାର ସେତିକି ପରିମାଣରେ ପାଣି ନେବେ। ତାପରେ ସେଇ ପାଣିରେ ମୁଁ ଗୋଟେ ଚାମଚ ଲୁଣ ଆଡ଼୍ କଲି ଏବଂ ସେ ପାଣିଟିକୁ କିଛି ସମୟ ଫୁଟେଇବା ପାଇଁ ଛାଡ଼ିଲି। ପାଣିଟି ଫୁଟିଗଲା ପରେ ପୂର୍ବରୁ କାଟି ରଖିଥିବା କଟା ପିଆଜକୁ ଦେବା ଏବଂ ତାହାକୁ ଟିକେ ଭଲ ଭାବେ ଫୁଟେଇ ନେବା। ତାପରେ ପୂର୍ବରୁ କାଟି ରଖିଥିବା ଟମାଟୋକୁ ମଧ୍ୟ ଆଡ଼୍ କରିବା। ଏହାକୁ ଆମେ ସିଝେଇବା ପାଇଁ ଛାଡ଼ିଦେବା କିଛି ଟାଇମ୍। ଘରେ ଆମେ ପ୍ୟାନ୍ରେ କରୁଛେ, କିନ୍ତୁ ହଷ୍ଟେଲରେ ଆମେ ୱାଟର ପଟ୍ ଗୁଡ଼ାରେ କରୁଥିଲୁ। ତାପରେ ଆମେ ୟୁପି ଗୁଡ଼ିକ ସେଥିରେ ଦେଇଦେବା। ଭଲ ଭାବେ ପାଣିରେ ତାକୁ ଟିକେ ଭିଜେଇ ନେବେ। ଭଲ ଭାବେ ତାକୁ ସେଇ ଟମାଟୋ ପିଆଜ ସହିତ ଗୋଳେଇ ନେବେ ଏଇ ୟୁପିଟିକୁ। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ କରୁଥିବେ। ତାପରେ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଏବଂ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ଏଡ଼୍ କରିବା ଏବଂ ଭଲ ଭାବେ ତାହାକୁ ସେଥିରେ ଗୋଳେଇ ନେବା। ଏହାକୁ ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ନ ଏଡ଼୍ କଲେ ବି ଚଳିବ। ତାପରେ ସେ ୟୁପିର ମସଲା ଗୁଡ଼ିକ 2 ପ୍ୟାକେଟ୍ ସାରା ଆମେ ଏଥିରେ ଏଡ଼୍ କରୁଛୁ। ତାପରେ ତାହାକୁ ଭଲ ଭାବେ ଗୋଳେଇ ନେବା ୟୁପି ସହିତ। ଏହାକୁ ବେଶୀ ଟାଇମ୍ ଲାଗିବନି, ଅଳ୍ପ ଟାଇମ୍ରେ ହେଇଯିବ। ତାପରେ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ନେବା। ଦେଖନ୍ତୁ, ପୁରାପୁରି ୟୁପିଟି ଆମର ରେଡ଼ି ହେଇଗଲା। ତାପରେ ତାହାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଏଇଟା କେମିତି ଲାଗିଲା, ଆପଣ ଏହାର ମତାମତଟିକୁ କମେଣ୍ଟ ଜରିଆରେ ନିହାତି ବତେଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍, ସାଙ୍ଗସାଥିଙ୍କ ସହିତ ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ତାକି ଆପଣଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ। ଆପଣଙ୍କୁ ଆଉ କେଉଁ ରେସିପିର ଭିଡ଼ିଓ ଦରକାର, ଆପଣ କମେଣ୍ଟସରେ ନିହାତି କହିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye bye and take care. Thanks for watching.